ଗ୍ରାମାଞ୍ଚଳରେ ଆତ୍ମନିର୍ଭରଶୀଳ ହେବେ ମହିଳା, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ, ଯାହାର ସୂତ୍ରଧର ସାଜିଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା। ଏହି ମହିଳା ସିଲେଇ ଟ୍ରେନର ଜଣଙ୍କ ହେଉଛନ୍ତି ମାନସୀ ଦାସ। ଟେକ୍ସଟାଇଲ ଡିପ୍ଲୋମା ଇଞ୍ଜିନିୟରିଂ କରି ଚାକିରି ବି କରିଥିଲେ। ହେଲେ ଇଚ୍ଛା ତାଙ୍କର ଥିଲା କିଛି ଭିନ୍ନ କରିବା ପାଇଁ। ଶେଷରେ ଚାକିରି ଛାଡ଼ି ଏବେ ବେଲଟିକିରି ପଞ୍ଚାୟତ ସମେତ ଆଖପାଖ ପ୍ରାୟ 3 ଖଣ୍ଡ ପଞ୍ଚାୟତର ସମସ୍ତ ମହିଳା କିଭଳି ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଆରମ୍ଭ କରିଛନ୍ତି ଏକ ଟେଲରିଂ ୟୁନିଟ୍, ଯେଉଁଠି ଶତାଧିକ ମହିଳା ମାଗଣାରେ ସିଲେଇ ଶିଖି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜେ ପରିଶ୍ରମ କରି କିଛି ଅର୍ଥ ରୋଜଗାର କରିପାରୁଛନ୍ତି। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ଗ୍ରାମ ପଞ୍ଚାୟତରେ ସେ ଆରମ୍ଭ କରିଥିଲେ ଏହି ଶକ୍ତି ସଖୀ ତାଲିମ ଓ ଉତ୍ପାଦନ କେନ୍ଦ୍ର, ଯେଉଁଠି ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟାଚ୍ରେ ପ୍ରାୟ 20 ଜଣ ଲେଖାଏଁ ଯୁବତୀ ଓ ମହିଳାମାନଙ୍କୁ ସିଲେଇ ବାବଦରେ ଟ୍ରେନିଂ ଦେଇଥାନ୍ତି ନିଜେ ମାନସୀ। ମାତ୍ର ଅଳ୍ପ କିଛି ମାସ ଭିତରେ ବେଲଟିକିରି ପଞ୍ଚାୟତ ସମେତ ଆଖପାଖ ଗାଁର ପ୍ରାୟ 200 ଯୁବତୀ ଓ ମହିଳା ଏଠାରେ ଟ୍ରେନିଂ ନେଇସାରିଥିବା ବେଳେ ଏବେ ବି ଅନେକ ମହିଳା ସିଲେଇ ଶିଖି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଏଠାକୁ ଛୁଟି ଆସୁଛନ୍ତି। ଆଉ ଏଠାରେ କାମ ଶିଖିବା ପରେ ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ମହିଳାମାନେ।
2015ରେ ବାହାଘର ପରେ ମୁଁ ଟେକ୍ସଟାଇଲ ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ କଲି। ତାପରେ ମୁଁ କ୍ୟାମ୍ପସ୍ରେ ଜବ୍ ପାଇଲି। ସାହି ଏକ୍ସପୋର୍ଟରେ ମୁଁ ଜବ୍ କଲି। ସାଇ ଏକ୍ସପୋର୍ଟରେ ଜବ୍ କରିସାରିଲା ପରେ ମୁଁ floor manager, line supervisor, floor manager ହେଇସାରିଲା ପରେ ବି ଜବ୍ କରିକି ମୁଁ ମୋତେ ନିଜକୁ ମୋତେ ଭଲ ଲାଗିଲାନି, ନାଇଁ ମୁଁ ନିଜର କିଛି କରିବି। ତାପରେ 2023ରେ ସେତେବେଳେ ଆମ ସରପଞ୍ଚ ମୋତେ ଯିଏ ବହୁତ ହେଲ୍ପ କରିଛନ୍ତି, ସେଇ ଟାଇମ୍ ମୋତେ ହେଲ୍ପ କରିଥିଲେ। ମୋତେ କହିଲେ କି ଠିକ୍ ଅଛି ଭାଇ ଭାଉଜ, ତୁମେ ଗୋଟେ ଟେଲରିଂ ୟୁନିଟ୍ ଆରମ୍ଭ କର। ଯେମିତି ଗୋଟେ କହନ୍ତିନି, କିଛି ବି ଥିବ ରାସ୍ତା ମିଳିଯିବ, ସେମିତି ମୋତେ ଏଇଟା ଆରମ୍ଭ କଲି। ତାପରେ ଧୀରେ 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 କରିକି ଏବେ 200 ଶିଖି ସାରିଲେଣି। ଆହୁରି ଅଛନ୍ତି ଲାଇନ୍ରେ, 150 ଆରାଉଣ୍ଡ ଅଛନ୍ତି। ମୋ ଡ୍ରିମ୍ ଅଛି ସେମାନେ ଶିଖିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ନା ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କିଛି ଏଠିକି ମିଳିନି ମୋତେ କିଛି ବି। ଯାହା ସବୁ ଦେଖୁଛନ୍ତି, ଯାହା ମୁଁ କରିଛି, ମୁଁ ନିଜେ ଏକ୍ସପେଣ୍ଡିଚରରେ କରିଛି। ମୋତେ କେଉଁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିନାହାନ୍ତି।
ମୁଁ ଘରେ ଗୋଟେ ଗୃହିଣୀ ହେଇକି ରୋଷେଇ କରୁଥିଲି। ମୁଁ ନିଜେ କିଛି କରିପାରିବି ଆଉ କିଛି ନିଜ ଗୋଡ଼ରେ ଠିଆ ହେଇପାରିବି, ମୁଁ ମାନେ ବିଶ୍ୱାସ ମୋ ନଥିଲା। ଆଉ ଆମ ଏ ଗ୍ରାମ ପଞ୍ଚାୟତରେ, ବେଲଟି ଗ୍ରାମ ପଞ୍ଚାୟତରେ ଗୋଟେ ସିଲେଇ ସେଣ୍ଟର ଖୋଲିବାରୁ ମୋତେ ବହୁତ ଖୁସି ଲାଗିଲା। ବିନା ମୂଲ୍ୟରେ ଆମେ ଟ୍ରେନିଂ ନେଲୁ ଆଉ ଆମକୁ ଏଠି କାମ କରିବା ପାଇଁ ଆମେ ଏକ୍ଜାମ୍ ବି ଦେଲୁ, ସିଲେକ୍ଟ ବି ହେଇକି ଏଠି କାମ ବି ଆମେ କରୁଛୁ। ଆଉ ମୋ ନିଜ କିଛି ନିଜ ଖର୍ଚ୍ଚ ଉଠାଇ ପାରୁଛି। ଆମେ ଏଇଠୁ କାମ କରୁଛୁ, 12:30ରୁ 4ଟା ପର୍ଯ୍ୟନ୍ତ ଏଠି କାମ କରୁଛୁ। ଆମକୁ ଯେତିକି ଦେଉଛୁ, ଆମ ସେଥିରେ ବି ଆମେ ଆଡ଼ଜଷ୍ଟ କରି ଆମେ ନେଇ ରଖୁଛୁ। ବହୁତ ଖୁସି ବି ଲାଗୁଛି। ଆମେ ଚାହୁଁଛୁ ଆଗକୁ ଆଗକୁ ଆଉ ଟିକେ ଆମ ପ୍ରଡ଼କ୍ଟ ବଢ଼ୁ, ଆମର ଟିକେ ଇନକମ୍ ବି ଆଉ ଟିକେ ଅଧିକା ହେଉ। ଆଉ ଆମେ ବହୁତ ଖୁସି ଲାଗୁଛି ବି, ଆମେ ଆସିକି ଆମ ଘର କାମ ସାରିକି ବାହାର କାମ କରୁଛେ ଆଉ ଏଇ କାମ ବି ଆମେ କରିପାରୁଛୁ, ତେଣୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଆଉ ଟିକେ ଆମର ଇମ୍ପ୍ରୁଭ୍ ହେଉ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆହୁରି ବି ପିଲାମାନେ କହୁଛନ୍ତି ଏମାନେ କାମ, ଆମେ ବି ଯାଇକି ତାଙ୍କ ସାଙ୍ଗରେ ବି କାମ କରୁ। ଆଉ ଏଇ ସିଲେଇ ସେଣ୍ଟରକୁ ଆଉ ଟିକେ ଆମକୁ ଇମ୍ପ୍ରୁଭ୍ କରିବା ପାଇଁ ଆମକୁ ଟିକେ ସରକାର ଟିକେ ଆମକୁ ହେଲ୍ପ କଲେ ଆଉ ଟିକେ ଖୁସି ହୁଅନ୍ତୁ।
ଆମେ ବର୍ତ୍ତମାନ କାଲିଠୁ ଆରମ୍ଭ କରିଛୁ ଟ୍ରେନିଂ। ଆମେ ଶିଖିବାକୁ ଆସିଛୁ। ମ୍ୟାଡ଼ାମ୍ ଆମର ଶିଖାଉଛନ୍ତି, ଆମକୁ ମେସିନ୍ ବିଷୟରେ ଶିଖାଉଛନ୍ତି, କେମିତି ସିଲେଇ ଟିଚିଂ ହେବ ଆଉ ମେସିନ୍ର ପାର୍ଟର ନାଁ ଶିଖାଉଛନ୍ତି ବର୍ତ୍ତମାନ। ତାପରେ ଆମକୁ ଆସ୍ତେ ଆସ୍ତେ ଶିଖେଇବେ, କଟିଂ ଶିଖେଇବେ। ଆଉ ଆମେ ବି ସେ ମାନେ ଶିଖି ସାରିଲା ପରେ ବି କିଛି ଇନକମ୍ କରିବୁ।
ଏହି ଟେଲରିଂ ୟୁନିଟ୍ରେ ଗୋଟିଏ ଗୋଟିଏ ବ୍ୟାଚ୍ରେ 20 ଜଣ ଲେଖାଏଁ ମହିଳା ଓ ଯୁବତୀ ଟ୍ରେନିଂ ନେଉଛନ୍ତି, ଯେଉଁଠି ମାନସୀ ସେମାନଙ୍କୁ କଟିଂ, ଷ୍ଟିଚିଂ ସହ ସିଲେଇ ବାବଦରେ ସମସ୍ତ ଶିକ୍ଷା ମାଗଣାରେ ଯୋଗାଇ ଦେଉଛନ୍ତି। ଏସବୁ କରିବା ପଛରେ ମାନସୀଙ୍କର ଗୋଟିଏ ଲକ୍ଷ୍ୟ, ଆଖପାଖ ଅଞ୍ଚଳରେ କେହି ବି ଯୁବତୀ କିମ୍ବା ମହିଳା ବେରୋଜଗାର ରହିବେ ନାହିଁ। ଖାସ୍ ସେଇଥିପାଇଁ ମାନସୀ ଚାକିରି ଛାଡ଼ି ଗାଁକୁ ଆସି ଏହି ଶକ୍ତି ସଖୀ ତାଲିମ ଓ ଉତ୍ପାଦନ କେନ୍ଦ୍ର ନାମରେ ଟେଲରିଂ ୟୁନିଟ୍ ଆରମ୍ଭ କରିଥିଲେ, ଯେଉଁଠି ଟ୍ରେନିଂ ନେବା ପରେ ସେଥିରୁ ପ୍ରାୟ 30 ଜଣ ଯୁବତୀ ଓ ମହିଳା ପ୍ରତ୍ୟେକ ଦିନ ଏଠାରେ କାମ ବି କରୁଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଡ୍ରେସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜିନିଷ ତିଆରି କରୁଛନ୍ତି ଏହି ମହିଳାମାନେ। ଆଉ ସେହି ପ୍ରଡକ୍ଟ ସବୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକ ସମେତ କଟକ, ଆଠଗଡ଼, କେନ୍ଦୁଝରର ତେଲକୋଇ ଆଦି ସ୍ଥାନକୁ ସପ୍ଲାଇ କରାଯାଉଛି। ଆଗକୁ କିଭଳି ଏହି ତାଲିମ କେନ୍ଦ୍ରର ସମସ୍ତ ଲେଡିଜ୍ ଗାର୍ମେଣ୍ଟ ସବୁ ଜିଲ୍ଲାକୁ ଯିବ, ସେହି ଲକ୍ଷ୍ୟ ନେଇ କାମ କରାଯାଉଛି।
ସବୁଠାରୁ ବଡ଼ କଥା ହେଲା, ଏହି ତାଲିମ କେନ୍ଦ୍ର ପାଇଁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନାହିଁ। ଯଦି ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ମହିଳାମାନେ ଆହୁରି ଅଧିକରୁ ଅଧିକ ଉତ୍ପାଦନ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ମାନସୀ ଏବଂ ଏଠାକୁ ଆସୁଥିବା ଅନ୍ୟ ମହିଳାମାନେ।
ଆମର ଫାଷ୍ଟ ତିଆରି ହେଇଥିଲା ନାଇଟିରୁ ଆରମ୍ଭ ହେଲା, ଏବେ ସାୟା ଆଉ ବ୍ଲାଉଜ୍ ବି ଅର୍ଡ଼ର ଆସିଲେ ବାହାରୁ ବ୍ଲାଉଜ୍ ବି ଆମେ ତିଆରି କରୁଛୁ। ହଁ, ସ୍କୁଲ ପିଲାଙ୍କର ଏବେ ଡ୍ରେସ୍ ଅର୍ଡ଼ର ଆସିଥିଲା, ସ୍କୁଲ ଡ୍ରେସ୍ ସବୁ, ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ଡ୍ରେସ୍ ସବୁ ତିଆରି ହେଉଛି। ଆମେ ତ ବହୁତ ଖୁସି, ଆମେ କାମ କରୁଛୁ, ଦୁଇ ପଇସା ଇନକମ୍ କରୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ଆମେ ବହୁତ ଖୁସି ଅଛୁ। ହଁ, ବହୁତ ମହିଳା କେହି ବି ମାନେ ଭାବିନଥିଲେ ଯେ ବୋହୂମାନେ ବାହାରକୁ ଆସିକି କିଛି ଗୋଟେ କାମ କରିବେ କି ଦୁଇ ପଇସା ଇନକମ୍ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କେହି ଭାବିନଥିଲେ। ଆସିକିନା କାମ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଏଠି 3 ମାସ ମାଗଣାରେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମ୍ୟାଡ଼ାମ୍ ଏଠି ଡାକିଛନ୍ତି, ଏଠି କାମ କଲୁଣି, ଆମକୁ ବି ସାଲେରୀ ଦେଲେଣି। ଏଠି ବହୁତ ଗାଁରୁ ଝିଅ ବୋହୂ ସମସ୍ତେ ଆସିକି ଏଠି ଟ୍ରେନିଂ ନେଉଛନ୍ତି। 3ଟା ବ୍ୟାଚ୍ ଗଲାଣି। ଆମେ ଏଠି କାମ କରିକି ଯେତିକି ଖୁସି, ବହୁତ ଖୁସି ଅଛୁ। ଆଉ କିନ୍ତୁ ଆମେ ସରକାରରୁ କିଛି ସହାୟତା ଆମେ ଆଜି ଯାଏଁ ପାଇପାରିଲୁନି। କିନ୍ତୁ ସରକାର ତରଫରୁ କିଛି ଆମ ପାଇଁ ସହାୟତା, କିଛି ମେସିନ୍ ହେଉ କି ଯେକୌଣସି ପ୍ରକାରରେ ସହାୟତା ମିଳିଲେ ଆମେ ଆହୁରି ବହୁତ ଖୁସି ଯିବୁ, ବହୁତ ବାଟକୁ ଯିବୁ।
ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଟ୍ରେନିଂ ସହ ଆତ୍ମନିର୍ଭରଶୀଳ କରାଇବାରେ ମାନସୀ ଦାସ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।